କଲେ ନୀଳାଞ୍ଚଳ ଛାଡ଼ି ଆଠଗଡ଼ ମାରି ଯାଏ ଜଗଦ୍ଦେବ ରାଜା ଶରଣ ରଖିଲେ। ପୁରୁଷୋତ୍ତମ ଦେବ ଭୁଜ କଲେ 14 ବର୍ଷର, ନରସିଂହ ଦେବ ଭୁଜ କଲେ 27 ବର୍ଷର। ଏ ରାଜା ନରସିଂହ ଶାସନ ଚଳାଇଲେ। ଏ ବାହାରେ କଳା ପାହାଡ଼ ରହିଲା, ପରଦା ଧରିଲା, ସମୁଦ୍ର ବାରିଲେ କଳା ପାହାଡ଼ କୋଟି ହୋଇଗଲା। ବଳଭଦ୍ର ଦେବ ଭୁଜ କଲେ 27 ବର୍ଷର। ଏହାଙ୍କ ଶାସନ କାଳରେ ବୈଶାଖ ମାସରେ ବଡ଼ ପ୍ରକାଶ ହୋଇଲା। ନୀଳାଚକ୍ର ପତାକା ଛିଡ଼ି ଯାଇ ସମୁଦ୍ର ପନ୍ଥାରେ ପଡ଼ିଲା। ଦିବ୍ୟ ସିଂହ ଦେବ ଭୁଜ କଲେ 27 ବର୍ଷର, ମୁକୁନ୍ଦ ଦେବ ଭୁଜ କଲେ 37 ବର୍ଷର, ବୀରକେଶରୀ ଦେବ ଭୁଜ କଲେ 64 ବର୍ଷର। ଏହାଙ୍କ 29 ଅଙ୍କରେ ବରଡ଼ିମାନେ ବନ୍ଦୀ କଲେ। ରାମଚନ୍ଦ୍ର ଦେବ ଭୁଜ କଲେ 7 ବର୍ଷର, ବୀରକେଶରୀ ଦେବ ଭୁଜ କଲେ 4 ବର୍ଷ 6 ମାସର, ଦିବ୍ୟ ସିଂହ ଭୁଜ କଲେ 59 ବର୍ଷର। ଦିବ୍ୟ ସିଂହ ମହାରାଜା ପରିବାର ଭୁଜଗ କରିଗଲା ଚାରି ଯୁଗ ରାଜମହାରାଜ ସରିଲା। ଷଷ୍ଠୁ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ବୀରାଧିବୀରବର ପ୍ରତାପ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜଙ୍କ 68 ଜନ ସ୍ତ୍ରୀଙ୍କ ନବୀନ କାଳର ପଞ୍ଜୀଲେଖନ। ଏ ସଂବତ୍ସରେ ରାଜା ବୃହସ୍ପତି, ମନ୍ତ୍ରୀ ରବି, ପୌରୋହିତ ବୁଧ, ଜ୍ୟୋତିଷ ଶନି, ପରୀକ୍ଷକ ମଙ୍ଗଳ, ଡଗର ଚନ୍ଦ୍ର, କରଣ ଶୁକ୍ର, କାରଣୀୟ ବୃହସ୍ପତି, ଅର୍ଥରକ୍ଷକ ରବି, ଆସ୍ଥାନରକ୍ଷକ ବୁଧ, ସଂଗ୍ରାମାଧିପତି ରବି, ମେଘାଧିପତି ରବି, ଅର୍ଘାଧିପତି ରବି, ବିଦ୍ୟାଧିପତି ରବି, ଶସ୍ତ୍ରାଧିପତି ରବି, ନିରସାଧିପତି ବୁଧ, त्रयाधिपति ବୁଧ, ବିକ୍ରୟାଧିପତି ବୁଧ, ଶସ୍ୟାଧିପତି ବୁଧ, ରସାଧିପତି ଶୁକ୍ର, ଧର୍ମାଧିପତି ଶୁକ୍ର, ଧନ୍ୟାଧିପତି ବୃହସ୍ପତି, ଧନ୍ୟାଧିପତି ମଙ୍ଗଳ। ଏ ସଂବତ୍ସରେ ମେଘଙ୍ଗ ନାମ ସଂବର୍ତ୍ତକ। ଏ ମେଘ ଗୃହ ଦକ୍ଷିଣ ନଦୀ ବୃଷ୍ଟି କରିବ। ଏ ମେଘ ଆସ୍ଥାନ ଜମ୍ଭୁଦ୍ୱୀପେ। ଏ ମେଘ ଯୁବାବସ୍ଥାର। ଏ ମେଘ ବୃଷ୍ଟି କରିବ କ୍ଷୀର ସମୁଦ୍ର 100 ଦିନ ମଧ୍ୟରେ, ଉସର୍ଗ 30 ଯୋଜନ, ଗଭୀର 60 ଯୋଜନ, ବହଳ 10 ଯୋଜନ। ତାମ୍ର ପାତ୍ରରେ ଇନ୍ଦ୍ର ବୃଷ୍ଟି କରିବ 100 ଦିନ ମଧ୍ୟରୁ ସମୁଦ୍ର 10 ଭାଗ। 50 ଦିନ ମଧ୍ୟରେ ନଦୀ ପର୍ବତେ ବୃଷ୍ଟି କରିବ 30 ଦିନ ମଧ୍ୟରେ, ଦେଶରେ ବୃଷ୍ଟି କରିବ 20 ଦିନ ମଧ୍ୟରେ। ଏ ମେଘ ଯୁବାବସ୍ଥାର ଏହାଙ୍କ ସୈନ୍ୟ ପଞ୍ଚପତ୍ନ। ଏ ସଂବତ୍ସରେ ଦେଶ ଏ ସଂବତ୍ସରେ ଶସ୍ୟ ବାୟ ହେବ ବାର ବିଶ୍ୱାସ ମାତ୍ର। ଏ ସଂବତ୍ସରେ ଶସ୍ୟ ବାୟ ହେବ ବାର ବିଶ୍ୱାସ ମାତ୍ର। ମେଷ ମାସରେ ଗୃହବାହନ ସଂଚାର ହିମଜଳ ବୃଷ୍ଟି। ବୃଷ ମାସେ ଗଙ୍ଗାବାହନ ନଦୀ ସଞ୍ଚାର ବହୁଜଳ ବୃଷ୍ଟି। ମିଥୁନ ମାସେ ଘଟବାହନ ସଞ୍ଚାର ଅଳ୍ପଜଳ ବୃଷ୍ଟି। କର୍କଟ ମାସେ ଜଳହସ୍ତି ବାହନ ଅବତାର ସଞ୍ଚାର ସ୍ୱଳ୍ପଜଳ ବୃଷ୍ଟି। ସିଂହ ମାସେ ବରାହବାହନ ନଦୀ ସଞ୍ଚାର ବହୁଜଳ ବୃଷ୍ଟି। କନ୍ୟା ମାସେ ଗଜବାହନ ଅବତାର ସଞ୍ଚାର ହିମଜଳ ବୃଷ୍ଟି। ତୁଳା ମାସେ ଅଶ୍ୱବାହନ ନଦୀ ସଞ୍ଚାର ବହୁଜଳ ବୃଷ୍ଟି।
ଗୋଟି ଗୋଟି ଟିକେ ପଢ, ବୁଝି ହବ ଯେମିତି। ଘାମ ଘାମ ହଉଛି କି ଶୁଭୁନି ଟିକେ ତ। ଟିକେ ସ୍ଲୋରେ ବୋଲ।
କର୍କଟ ମାସରେ ହଉଛି ଜଳହସ୍ତି ବାହନ, ବୁଝିଲା?
ସ୍ଲୋ ଟିକେ ବୋଲେ ମିଶି।
ଅବତାର ସଂଚାର ଅଳ୍ପ ଜଳ ବୃଷ୍ଟି।
ସମୁଦ୍ରରୁ ବର୍ଷା ହବ।
କ୍ଷୀର ସମୁଦ୍ର।
ଗୋଟେ ଗୋଟେ ପଢ।
ବିଛା ମାସେ ହଂସବାହନ ଅବଧାର ସଞ୍ଚାର ସ୍ୱଳ୍ପ ଜଳ ବୃଷ୍ଟି। ଏ ସଂବତ୍ସରେ ମେଷ ମାସାଧିପତି ମଙ୍ଗଳ, ବୃଷ ମାସାଧିପତି ବୃହସ୍ପତି, ମିଥୁନ ମାସାଧିପତି ଶନି, କର୍କଟ ମାସାଧିପତି ଚନ୍ଦ୍ର, ସିଂହ ମାସାଧିପତି ବୁଧ, କନ୍ୟା ମାସାଧିପତି ଶୁକ୍ର, ତୁଳ ମାସାଧିପତି ରବି, ବିଛା ମାସାଧିପତି ମଙ୍ଗଳ, ଧନୁ ମାସାଧିପତି ବୃହସ୍ପତି, ମକର ମାସାଧିପତି ଚନ୍ଦ୍ର, କୁମ୍ଭ ମାସାଧିପତି ଚନ୍ଦ୍ର, ମୀନ ମାସାଧିପତି ବୁଧ। ବର୍ତ୍ତମାନ ସଂବତ୍ସର ନାମ କାଳ। ଫଳନିରୀକ୍ଷः कारण्य।
ଚତୁର୍ଦ୍ଦଶୀ ତିଥି 11 ଘଣ୍ଟା 51 ମିନିଟ ସମୟରେ ସମ୍ବତ୍ସର ନାମ ସିଦ୍ଧାର୍ଥ। ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ତାମ୍ର ପାତ୍ର ଗୁଡ଼ାୟ ବ୍ରାହ୍ମଣୀ ହସ୍ତେ ରହିବ। ଫଳಂ ଦୁର୍ଭିକ୍ଷ। ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ତାମ୍ରପାତ୍ର ଗୁଡ଼ା ବ୍ରାହ୍ମଣୀ ହସ୍ତରେ। ଅଗ୍ନି ହନୁମାନଙ୍କ ଲାଙ୍ଗୁଳରେ ରହିବ। ଏ ସମ୍ବତ୍ସରେ 49 ଖଣ୍ଡ ପବନ ପୂର୍ବ ସମୁଦ୍ରେ 20 ଖଣ୍ଡ ହୋଇବ, ନଦୀ ପର୍ବତେ 12 ଖଣ୍ଡ, ଦେଶରେ 8 ଖଣ୍ଡ ହୋଇବ, ପବନ ଭୟ ଅଛି।
ବାତ୍ୟା ହବନି ଆଉ।
ବୃଷର 18 ଦିନ ଠାରୁ ମିଥୁନ 8 ଦିନ ରବିବାର ପର୍ଯ୍ୟନ୍ତ ଦହକ ଲଗାଣ। ମିଥୁନ 8 ଦିନ ଠାରୁ କର୍କଟ 1 ଦିନ ପର୍ଯ୍ୟନ୍ତ ଖଣ୍ଡ ଲଗାଣ। କର୍କଟ 15 ଦିନ ଠାରୁ ସକଳ ଲଗାଣ। ସିଂହ 15 1 ଦିନ ଠାରୁ ସିଂହ 14 ଦିନ ପର୍ଯ୍ୟନ୍ତ ସର୍ବତ୍ର ଲଗାଣ ହେବ।
କାଲିକି ଆଜି ନାହିଁ।
ଏ ସମ୍ବତ୍ସରେ ଯୁଗଙ୍ଗ ନାମ କାଳ ହେବ। ମେଷର 28 ଦିନ ଠାରୁ ସମ୍ବତ୍ସର ନାମ ସିଦ୍ଧାର୍ଥ ହେବ। ଅଙ୍ଗିରସ ନାମ ଅନୁବତ୍ସର। ଏଥିରେ ଅଧିପତି ବ୍ରହ୍ମା ହେବେ। ସମୁଦ୍ର ନାମ କ୍ଷୀରଗ, ସମୁଦ୍ର ନାମ କ୍ଷୀରଗ, ବିଦ୍ୟୁତଙ୍ଗ ନାମ ଚଞ୍ଚଳାୟ, ଗର୍ଜନଙ୍ଗ ନାମ କବଲଗ, ମଣ୍ଡଳଙ୍ଗ ନାମ ମାହେନ୍ଦ୍ର, ବାୟୁଙ୍କ ନାମ ବାୟୁ, ଅନ୍ତରିକ୍ଷ ନାମ ବିଦ୍ୟୁତବାୟ, ନାଗଙ୍ଗ ନାମ ପୁରୀନ, ନାଗପତ୍ନୀଙ୍କ ନାମ ଶ୍ଵେତମୁଖୀ, ବ୍ରହ୍ମାଙ୍କ ନାମ ବିରଞ୍ଚି, ବିଷ୍ଣୁଙ୍କ ନାମ ବୈକୁଣ୍ଠ, ଇନ୍ଦ୍ରଙ୍କ ନାମ ଚକ୍ରାୟୁଧ, ଗନ୍ଧର୍ବ ନାମ ଶକ୍ରଦ, ପୁଷ୍ପଙ୍ଗ ନାମ ମାରତୀ, ସଭଙ୍ଗ ନାମ ସୁରୋଦନ, ବୃକ୍ଷଙ୍ଗ ନାମ ହରିଶ୍ଚନ୍ଦନ, ଗଜଙ୍ଗ ନାମ ଐରାବତକ, ଅସ୍ତଙ୍ଗ ନାମ ମହାହୟକ ଇତି ମଣ୍ଡଳ। ମେଷ ରାଶିକୁ ଆୟ 14 ବ୍ୟୟ 4, ବୃଷ ରାଶିକୁ ଆୟ 8 ବ୍ୟୟ 7, ମିଥୁନ ରାଶିକୁ ଆୟ 14 ବ୍ୟୟ 6, କର୍କଟ ରାଶିକୁ ଆୟ 8 ବ୍ୟୟ 5, ସିଂହ ରାଶିକୁ ଆୟ 11 ବ୍ୟୟ 4, କନ୍ୟା ରାଶିକୁ ଆୟ 14 ବ୍ୟୟ 6, ତୁଳ ରାଶିକୁ ଆୟ 8 ବ୍ୟୟ 7, ବୃଷ ରାଶିକୁ ଆୟ 14 ବ୍ୟୟ 4, ଧନୁ ରାଶିକୁ ଆୟ 11 ବ୍ୟୟ 6, ମକର ରାଶିକୁ ଆୟ 5 ବ୍ୟୟ 7, କୁମ୍ଭ ରାଶିକୁ ଆୟ 5 ବ୍ୟୟ 7, ମୀନ ରାଶିକୁ ଆୟ 11 ବ୍ୟୟ 6।
କଣ କହିଲ?
ସିଂହ ରାଶିଟା, ସିଂହ ରାଶିଟା।
ସିଂହ 11 4। ଏ ବର୍ଷ ଦିଟା ପଡୁଛି ଗ୍ରହଣ, ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ। ଯେତିକି ପକଡ଼ା ସେତିକି ସରିଯିବ।
ଗ୍ରହଣ କାଇଁ?
ରାମାୟଣ କହୁଛ ନା କଣ?
କୋଉ ମାସ?
ରାମାୟଣରୁ କହୁଛ କି ପକଡ଼େ ସୁସଜ୍ଜରେ?
ରଖିବା।
ଭାଦ୍ରବ ମାସ ସିଂହ 22 ଦିନ ସେପ୍ଟେମ୍ବର 7 ତାରିଖ 25 ମସିହାରେ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ହେବ। ପୁରୀକୁ ସ୍ପର୍ଶ କରିବ। ରାତ୍ର 9 ଘଣ୍ଟା 57 ମିନିଟ ସମୟରେ ବାୟବ୍ୟ କୋଣେ ଦୃଶ୍ୟ ହୋଇ ରାତ୍ର 11 ଘଣ୍ଟା 1 ମିନିଟ 17 ସେକେଣ୍ଡ ସମୟରେ ସମ୍ପୂର୍ଣ୍ଣ ଗ୍ରାସ କରି ଚନ୍ଦ୍ର ଦୃଶ୍ୟ ହେବେ। ରାତ୍ର 1 ଘଣ୍ଟା 27 ମିନିଟ 17 ସେକେଣ୍ଡ ସମୟରେ ଐଶାନ୍ୟ କୋଣରୁ ସର୍ବମୁଖ୍ୟ ହେବ। ପୁରୀ କହିଦେଲି। ଶୁଭିଲି।
ସେଇଟା ବନ୍ଦ କରି ବାକିଟା କୁହ। ଶୁଭୁନି, ବିଲକୁଲ। ଘମ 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 ହେଲା ପରେ ଧୀରେ ଧୀରେ କୁହ।
ରାତ୍ର 1 ଘଣ୍ଟା 27 ମିନିଟ 17 ସେକେଣ୍ଡ ପର୍ଯ୍ୟନ୍ତ ପାଦତ୍ୟାଗ ଅନ୍ନ ଭୋଜନ ଦେବନୀତି ନିଷେଧ। କହିଲି। ସେପ୍ଟେମ୍ବର 7 ତାରିଖ ହେଲା 2025 ମସିହା। ଗ୍ରହଣ।
ସେପ୍ଟେମ୍ବର 7 ତାରିଖ 2025।
ସେପ୍ଟେମ୍ବର 7, 7 ତାରିଖ ସେପ୍ଟେମ୍ବର 2025 ହେଲା। ସବୁ ଲାଗିବ 9 ଘଣ୍ଟା, ରାତ୍ର 9 ଘଣ୍ଟା 57 ସେକେଣ୍ଡ ଲାଗିବ, ବାୟବ୍ୟ କୋଣ ଲାଗିବ। 11 ଘଣ୍ଟା 1 ମିନିଟ 17 ସେକେଣ୍ଡ ସମୟ ସମ୍ପୂର୍ଣ୍ଣ ଗ୍ରାସ କରିବେ। ହଁ, ଚନ୍ଦ୍ର ଅବଶ୍ୟ ରାତ୍ର 1 ଘଣ୍ଟା।
ଠିକ ଅଛି।
ଆରେ ପୁଅ।
ଲାଗିଯିବ ଗ୍ରହଣ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା।
ଏ ବର୍ଷ ଲାଗିବ ଦୋଳ ପୂର୍ଣ୍ଣିମାକୁ?
ଆଁ?
ଦୋଳ ପୂର୍ଣ୍ଣିମା ଏ ବର୍ଷ ଲାଗିବ?
କିଏ କହିଲା?
ହଁ, ଦୋଳ ପୂର୍ଣ୍ଣିମା ଆଜି ଲାଗିଛି।
ଆସନ୍ତା ଲାଗିବ। ଏଇଟା ଅଗଷ୍ଟ ଥିଲା, ନେଦରଲ୍ୟାଣ୍ଡ, ଆୟାରଲାଣ୍ଡ ସିଆଡ଼େ ଲାଗିବ, ଆମର ଇଆଡ଼େ ନାହିଁ।
ସିଆଡ଼େ ଲାଗିଛି, ଆମର ଏଠି ଲାଗିନି।
3/3/2026 ମସିହା ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନ କେତୁ ଗ୍ରସ୍ତ ଆକାଶଗ୍ରାସ ଚନ୍ଦ୍ରଗ୍ରହଣ ଅପରାହ୍ନ 3 ଘଣ୍ଟା 20 ମିନିଟ 17 ସେକେଣ୍ଡ ସ୍ପର୍ଶ ହୋଇକି ଅପରାହ୍ନ ସନ୍ଧ୍ୟା 5 ଘଣ୍ଟା 13 ମିନିଟ 27 ସେକେଣ୍ଡ ସମୟ 6 ଘଣ୍ଟା 47 ମିନିଟ ସମୟ ସର୍ବମୁଖ୍ୟ ହେବ ଗ୍ରହଣ ଦୋଷ ହେଉଥିବା ହେତୁ ସୂର୍ଯ୍ୟ ଉଦୟ ଠାରୁ 6 ଘଣ୍ଟା 47 ମିନିଟ ପର୍ଯ୍ୟନ୍ତ ଅନ୍ନ ଭୋଗ ଦେବନୀତି ନିଷେଧ ହେବ।
ଆରେ, ଆଉ ତାହେଲେ ପୂର୍ଣ୍ଣିମାରେ ଠାକୁର ବସିବେନି?
ନାଇଁ, ଆଗରୁ ବସିବେ, ଆମେ 2 ତାରିଖ କରିଦେବା।
ଦୁଇରେ କେମିତି ହବ?
ଦୁଇ ଭୋଗ ହଉଛି ନା, ଚତୁର୍ଦ୍ଦଶୀ ତାରିଖ ପୂର୍ଣ୍ଣିମା ହେଇଯାଉଛି।
ଭୋଗ ଲାଗି ହଉଛି ପୂର୍ଣ୍ଣିମା ବୋଲେ ଚତୁର୍ଦ୍ଦଶୀ ଦିନ ଝୁଲଣ ହବ।
ହଁ, ଯୁକ୍ତ କରିବା, ଚତୁର୍ଦ୍ଦଶୀ ଯୁକ୍ତ ପୂର୍ଣ୍ଣିମା ହଉଛି।
ହଁ, ସକାଳେ
ସକାଳେ ନହେଲେ ସନ୍ଧ୍ୟାରେ।
4ଟା ବେଳକୁ ହେଇଯିବ, ତାପରେ ବନ୍ଦ।
ବନ୍ଦ।
ଓ, ପୂର୍ଣ୍ଣିମା ଦିନ ସକାଳୁ ବନ୍ଦ ପୁରା।
ବନ୍ଦ, ହଁ।
ଚତୁର୍ଦ୍ଦଶୀ ଦିନ ରାତି ସୁଦ୍ଧା ସବୁ ସରିଯିବ। କେତେବେଳକୁ ବନ୍ଦ ହବ ଦେବନୀତି?
କହିଲି।
ହଁ, ହଉ।
ବର୍ଷା 11 ଭାଗ, ବାୟୁ 11 ଭାଗ, ଧାନ୍ୟ 19 ଭାଗ, ଶୁକ୍ରଧାନ୍ୟ 10 ଭାଗ, ପୀତଧାନ୍ୟ 5 ଭାଗ,
ଧଳା ଧାନ ଭଲ ହବ।
ପୃଷ୍ଠଧାନ୍ୟ 2 ଭାଗ, ତୃଣ 7 ଭାଗ, ଶୀତ 17 ଭାଗ, ଉଷ୍ଣ 13 ଭାଗ, ହାନି 15 ଭାଗ, ବୃଦ୍ଧି 15 ଭାଗ, ସବୁଦିନ ତ ଧଳା ଧାନ।
ଏଇ ଆଉଛୁ ନା ଏଠି? ଆରେ ହେ।
ପୁଷ୍ପ 11 ଭାଗ, ଫଳ 5 ଭାଗ, ରସ 5 ଭାଗ, ପୟ 9 ଭାଗ, ବସ୍ତ୍ର 3 ଭାଗ, ଅଗ୍ନି 8 ଭାଗ, ଅମୃତ 7 ଭାଗ, ବିଷ 7 ଭାଗ, ରୋଗ 6 ଭାଗ, ଔଷଧି 5 ଭାଗ, ବ୍ୟାଧି 9 ଭାଗ, ଉପଶମ 9 ଭାଗ, ସତ୍ତ 17 ଭାଗ, ରଜ 15 ଭାଗ, ତମ 14 ଭାଗ, ହିଂସା 11 ଭାଗ, ଦ୍ୱେଷ 8 ଭାଗ, ଭୟ 5 ଭାଗ, ଆଚାର 5 ଭାଗ, ଦୁରାଚାର 15 ଭାଗ, ଜନ୍ମ 11 ଭାଗ, ମୃତ୍ୟୁ 13 ଭାଗ, ଦେଶୋପଦ୍ରବ 13 ଭାଗ, ଦେଶସ୍ତସ୍ୟ ଭାଗ, ଚୋର ଭୟ 4 ଭାଗ, ଚୋରନାଶନ 4 ଭାଗ, ଅଗ୍ନିଭୟ 8 ଭାଗ, ଅଗ୍ନିନାଶନ 2 ଭାଗ, ପାପ 7 ଭାଗ, ପୁଣ୍ୟ 5 ଭାଗ, ଶସ୍ୟ ବୃଦ୍ଧି 6 ଭାଗ, ଶସ୍ୟହାନି 6 ଭାଗ, ସ୍ୱର୍ଣ୍ଣ 6 ଭାଗ, ରକ୍ତ 4 ଭାଗ, ତାମ୍ର 7 ଭାଗ, କାଞ୍ଚ 14 ଭାଗ, ପିତ୍ତଳ 13 ଭାଗ, ଲୌହ 9 ଭାଗ, ସୀସା 14 ଭାଗ, ରଙ୍ଗ 9 ଭାଗ, ହିଙ୍ଗୁଳ 4 ଭାଗ, କର୍ପୂର 6 ଭାଗ, ଗନ୍ଧକ 8 ଭାଗ, ପାରଦ 8 ଭାଗ, ଅଭ୍ର 12 ଭାଗ, ରସଧାତୁ 4 ଭାଗ, କର୍ପୂର 13 ଭାଗ, ଅଗୁରୁ 11 ଭାଗ, କସ୍ତୁରୀ 17 ଭାଗ, କୁଙ୍କୁମ 17 ଭାଗ, ଚନ୍ଦନ 15 ଭାଗ, ତକ୍ର 17 ଭାଗ, ତୈଳ 15 ଭାଗ, କର୍ପ 7 ଭାଗ, ଲବଣ 19 ଭାଗ, ଇକ୍ଷୁ 9 ଭାଗ, ମାଣିକ୍ୟ 4 ଭାଗ, ମୌକ୍ତିକ 7 ଭାଗ, ବୈଦୁର୍ଯ୍ୟ 5 ଭାଗ, ବିଦ୍ରୁମ 7 ଭାଗ, ମର୍କଟ 5 ଭାଗ, ଗରୁଡ଼ଧାର 7 ଭାଗ, ପୁଷ୍ପରାଗ 7 ଭାଗ, ହୀରକ 7 ଭାଗ, ନୀଳକ 7 ଭାଗ, ମେଦ 4 ଭାଗ, ପ୍ରବାଳ 4 ଭାଗ, ପଟ୍ଟ 7 ଭାଗ, କୀଟ 7 ଭାଗ, ସରୀସୃପ 4 ଭାଗ, ଇତି ଭାଗ ସଂଖ୍ୟା। ଏ ସଂବତ୍ସରେ ମେଘଙ୍ଗ ନାମ ସଂବର୍ତ୍ତକ ଏ ମେଘ ବୃଷ୍ଟି କରିବ କ୍ଷୀର ସମୁଦ୍ରରୁ 100 ଦିନର ମଧ୍ୟରେ ଏ ମେଘ ଯୁବାବସ୍ଥା ଏହାଙ୍ଗ ସୈନ୍ୟ ପଞ୍ଚପଦ୍ମ ଦେବେ ଏ ସଂବତ୍ସରେ ଶସ୍ୟ ଆୟ ବାର ବିଶ୍ୱାସ ମାତ୍ର ଇତି ଶ୍ରୀ ଶୁଭମସ୍ତୁ।
ଦିଅ, କ୍ଷୀର ଫିର ଟିକେ ଦେଇଦିଅ। ପାଞ୍ଜିରେ ଟିକେ ନେ ରେ, ଏଇଟା ନେଇଯା ବାପୁ। କ୍ଷୀର ଅଛି।